କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 29। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶିନଃ। ଯେ ପ୍ରକୃତ ଯୋଗୀ ସେ ମୋତେ ସମସ୍ତଙ୍କ ଠାରେ ଦେଖେ, ପୁନଶ୍ଚ ସବୁ ଜୀବଙ୍କୁ ମୋ ଠାରେ ଦେଖେ। ବାସ୍ତବରେ ସେ ଏକ ଆତ୍ମତତ୍ତ୍ୱବିତ୍ ଯୋଗୀ ସର୍ବତ୍ର ମୋତେ ହିଁ ଦେଖେ। ସର୍ବଭୂତ ସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ଭଗବାନ ଏଠି କହୁଛନ୍ତି ଯେ ପ୍ରକୃତ ଯୋଗୀ ସେ ମୋତେ ସମସ୍ତଙ୍କ ଠାରେ ଦେଖେ, ପୁନଶ୍ଚ ସବୁ ଜୀବଙ୍କୁ ମଧ୍ୟ ସେ ମୋ ଠାରେ ଦେଖେ। ବାସ୍ତବରେ ଏକ ଆତ୍ମତତ୍ତ୍ୱବିତ୍ ଯୋଗୀ ସର୍ବତ୍ର ମୋତେ ହିଁ ଦେଖେ। ଯେ କୃଷ୍ଣ ଚେତନଶୀଳ ଯୋଗୀ ସେ ଦିବ୍ୟଦ୍ରଷ୍ଟା ଅଟେ, କାରଣ ସେ କୃଷ୍ଣଙ୍କୁ ହିଁ ଦେଖେ। ସେ ଦେଖେ ଯେ କୃଷ୍ଣ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ କରିଛନ୍ତି। ଈଶ୍ୱର ସର୍ବଭୂତାନାಂ ହୃଦୟେଷୁ ଅର୍ଜୁନ ତିଷ୍ଠତି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଏଇ ଯେଉଁ ସୁନ୍ଦର ଶ୍ଲୋକ କହିଛନ୍ତି, ଅର୍ଥାତ୍ ଭଗବାନ ପରମାତ୍ମା ରୂପରେ କୁକୁର ହେଉନ୍ତୁ ଅବା ବ୍ରାହ୍ମଣ, ସମସ୍ତଙ୍କ ହୃଦୟରେ ମଧ୍ୟ ପରମାତ୍ମା ବିଦ୍ୟମାନ। ଯେଉଁମାନେ ପ୍ରକୃତ ଯୋଗୀ ସେମାନେ ଏଇ କଥା ଭଲ ଭାବରେ ଜାଣନ୍ତି ଯେ ଭଗବାନ ଶାଶ୍ୱତ ଦିବ୍ୟ ରୂପରେ ସବୁ ଜୀବମାନଙ୍କଠି ଅବସ୍ଥାନ କରୁଛନ୍ତି। ସେ କୁକୁର ହୁଅନ୍ତୁ ଅବା ବ୍ରାହ୍ମଣ, ଶରୀରରେ ଯଦିଓ ଭଗବାନ ଅଛନ୍ତି ତଥାପି ମଧ୍ୟ ସେ ଭୌତିକ ଦୋଷଦୁଷ୍ଟ ହୁଅନ୍ତି ନାହିଁ। ଏହା ହେଉଛି ଭଗବାନଙ୍କର ନିରପେକ୍ଷତା। ଆତ୍ମା ମଧ୍ୟ ପ୍ରତ୍ୟେକ ଜୀବ ମଧ୍ୟରେ ବିଦ୍ୟମାନ, ସେ ସମସ୍ତଙ୍କ ହୃଦୟରେ ନଥାନ୍ତି। ଅର୍ଥାତ୍ ଆତ୍ମା ଏକ ନିର୍ଦ୍ଦିଷ୍ଟ ଜୀବର ହୃଦୟରେ ବିଦ୍ୟମାନ ଥାଏ, କିନ୍ତୁ ସେ ଆତ୍ମା ସବୁ ହୃଦୟରେ ନଥାନ୍ତି। ବହୁତ ସୁନ୍ଦର କଥା ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି। ଆମେ ସମସ୍ତେ ଜୀବାତ୍ମା ଏବଂ ଭଗବାନ ହେଉଛନ୍ତି ପରମାତ୍ମା। ସେ ଯେହେତୁ ପରମାତ୍ମା ସର୍ବସମର୍ଥ, ସେ କୁକୁରଠୁ ଆରମ୍ଭ କରି ଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କ ହୃଦୟରେ ବିଦ୍ୟମାନ, କିନ୍ତୁ ଆମେ ଆତ୍ମା ଆମ ନିର୍ଦ୍ଦିଷ୍ଟ ଶରୀରରେ ଆମେ ବିଦ୍ୟମାନ। ଭଗବାନ ପରମାତ୍ମା ହେଇଥିବାରୁ ସେ ସମସ୍ତ ଜୀବମାନଙ୍କ ହୃଦୟରେ ବିଦ୍ୟମାନ ଏବଂ ଆମ୍ଭେ ଜୀବଗଣ ଆତ୍ମା ହୋଇଥିବାରୁ ଆମର ନିର୍ଦ୍ଦିଷ୍ଟ ଶରୀର ଅଛି, ଅର୍ଥାତ୍ ଆମେ ନିର୍ଦ୍ଧାରିତ ଶରୀର ମଧ୍ୟରେ ବାସ କରୁଛୁ। ଏହା ହେଉଛି ଜୀବାତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ଥିବା ପାର୍ଥକ୍ୟ। ଯେଉଁମାନେ ଯୋଗୀ ନୁହନ୍ତି ବା ଯୋଗ ସାଧନା କରନ୍ତି ନାହିଁ, ସେମାନେ କଦାପି ଏହାକୁ ଉପଲବ୍ଧ କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ କୃଷ୍ଣ ଚେତନଶୀଳ, ସେମାନେ ଉଭୟ ଆସ୍ତିକ ଏବଂ ନାସ୍ତିକ ଯେକୌଣସି ଜୀବଙ୍କଠାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଦେଖିପାରନ୍ତି। ସ୍ମୃତିଶାସ୍ତ୍ରରେ ଏହା ନିମ୍ନମତେ ସ୍ୱୀକୃତ ହୋଇଛି। ଆତତ୍ତ୍ୱାଚ ମାତୃତ୍ୱାଚ ହି ପରମ ହରିହି। ଭଗବାନ ହେଉଛନ୍ତି ସମସ୍ତ ଜୀବମାନଙ୍କର ମୂଳ ବୀଜ, ତେଣୁ ସେ ହେଉଛନ୍ତି ମାଙ୍କ ପରି, ସେ ଆମର ପାଳନକର୍ତ୍ତା। ଯେପରି ମାତା ପ୍ରତ୍ୟେକ ପିଲାଙ୍କ ପ୍ରତି ନିରପେକ୍ଷ ବ୍ୟବହାର କରେ, ଠିକ୍ ସେହିପରି ପରମ ପିତା ବା ମାତା ସମସ୍ତଙ୍କ ପ୍ରତି ନିରପେକ୍ଷ ବିଚାର କରନ୍ତି। ପରମାତ୍ମା ପ୍ରତ୍ୟେକ ଜୀବମାନଙ୍କର ହୃଦୟରେ ଅଛନ୍ତି। ବାହ୍ୟତଃ ପ୍ରତ୍ୟେକ ଜୀବ ମଧ୍ୟ ଭଗବାନଙ୍କର ଶକ୍ତି ଦ୍ୱାରା ଅବସ୍ଥିତ ଅଛନ୍ତି। ସପ୍ତମ ଅଧ୍ୟାୟରେ କୁହାଯାଇଛି ଭଗବାନଙ୍କର ଦୁଇଟି ଶକ୍ତି ଅଛି, ଯଥା ପରାପ୍ରକୃତି ଏବଂ ଅପରା ପ୍ରକୃତି। ପରାପ୍ରକୃତି ଅର୍ଥ ହେଉଛି ଦିବ୍ୟ ଶକ୍ତି ବା ଉଚ୍ଚତର ଶକ୍ତି, ଅପରା ପ୍ରକୃତି ହେଉଛି ଭୌତିକ ଶକ୍ତି ବା ନୀଚତର ଶକ୍ତି। ଯଦିଓ ଜୀବ ଭଗବାନଙ୍କର ଉଚ୍ଚତର ଶକ୍ତିର ଅଂଶ, ତଥାପି ସେ ନୀଚତର ଶକ୍ତି ଦ୍ୱାରା ଆବଦ୍ଧ ହୋଇଯାଇଛି। ଜୀବ ଭଗବାନଙ୍କର ଶକ୍ତିରେ ରହିଛି। ଦୁଇଟି ଶକ୍ତି ମଧ୍ୟରୁ ଯେକୌଣସି ଗୋଟିଏ ଶକ୍ତି ମଧ୍ୟରେ ଜୀବ ବରାବର ରହିଅଛି। ଯେଉଁ ଯୋଗୀଗଣ ସମଦର୍ଶୀ ଅଟନ୍ତି, ସେମାନେ ଜାଣନ୍ତି ଯେ ଜୀବଗଣ କର୍ମଫଳ ଯୋଗୁଁ ବିଭିନ୍ନ ସ୍ଥିତିରେ ଅଛନ୍ତି, ତଥାପି ପ୍ରତ୍ୟେକ ସ୍ଥିତିରେ ସେମାନେ ଭଗବାନଙ୍କର ସେବକ ଅଟନ୍ତି। ଜୀବ ଭୌତିକ ସ୍ଥିତିରେ ଥିଲାବେଳେ ଜଡ଼ ଏବଂ ଇନ୍ଦ୍ରିୟମାନଙ୍କର ସେ ସେବା କରେ, କିନ୍ତୁ ସେ ଯେତେବେଳେ ଦିବ୍ୟ ଶକ୍ତିର ଅବସ୍ଥାନ କରେ, ସେତେବେଳେ ସେ ସିଧାସଳଖ ଭଗବାନଙ୍କର ସେବା କରେ। ଯେପରି ହେଉ ଜୀବ ଭଗବାନଙ୍କର ସେବକ ଅଟେ। ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳ ତାଙ୍କର ସମଦର୍ଶନ ରହିଅଛି। ହରେ କୃଷ୍ଣ, ଧନ୍ୟବାଦ।